ବାଲେଶ୍ୱର ଡିଆରଡିଓ ଗୁପ୍ତଚୋରି ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଡିଆରଡିଓ ଗୁପ୍ତଚୋରି ମାମଲାରେ ମିଳିଲା ପାକିସ୍ତାନର ଲିଙ୍କ। ରହସ୍ୟମୟୀଙ୍କ ଫେସବୁକ୍ ଆକାଉଣ୍ଟରୁ ମିଳିଲା ପାକିସ୍ତାନ ଲିଙ୍କ। ରହସ୍ୟମୟୀଙ୍କ ଚାରୋଟି ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ ହେଉଥିଲା। ଚାରୋଟିରୁ ତିନୋଟି ଇସଲାମାବାଦ ଓ ଗୋଟିଏ ରାଉଲପିଣ୍ଡିରୁ ରହିଥିଲା। ପ୍ରକ୍ସି ଆଇପି ଜରିଆରେ ଲୋକେସନ ଲୁଚାଉଥିଲା ରହସ୍ୟମୟୀ। ପାକିସ୍ତାନରୁ ଅପରେଟ୍ କରୁଥିଲେ ବି ବ୍ରିଟେନ ଆଇପି ଦର୍ଶାଉଥିଲା। ଡିଆରଡିଓ ଗୁପ୍ତଚୋରି ମାମଲାରେ ରହସ୍ୟମୟୀଙ୍କ ସମ୍ପର୍କରେ ମିଳିଛି ବଡ଼ ତଥ୍ୟ। ଏବେ ବି କିଛି ଲୋକଙ୍କ ସହ ଚାଟିଂ କରୁଛନ୍ତି ରହସ୍ୟମୟୀ ଯୁବତୀ। ରହସ୍ୟମୟୀଙ୍କର ଥିବା ସାତୋଟି ଫେସବୁକ୍ ଆକାଉଣ୍ଟରୁ କିଛି ଆକ୍ଟିଭ ରହିଛି। ଏବେ ତାଙ୍କର ଏକାଧିକ ଆକାଉଣ୍ଟ ଆକ୍ଟିଭ ରହିଥିବା ଜଣାପଡ଼ିଛି। ଆକ୍ଟିଭ ଥିବା ଆକାଉଣ୍ଟରୁ ସେ ଏବେ ବି ଚାଟିଂ ଜାରି ରଖିଛନ୍ତି। କିଛି ଲୋକଙ୍କ ସହ ଚାଟିଂ କରୁଥିବା ନଜରକୁ ଆସିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ପାକିସ୍ତାନ ଲିଙ୍କ ନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ଆମର ଚାନ୍ଦିପୁର ଯେଉଁ ମାମଲା ରହିଛି, ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି। ଫେସବୁକ୍ର ଚାରିଟା ଆକାଉଣ୍ଟ ପ୍ରଥମରୁ ହିଁ ସେଟା ପାକିସ୍ତାନରୁ ହିଁ ଅପରେଟ୍ ହେଉଛି ଏବଂ ଯେଉଁ କହିଲି, ଗୋଟେ ଆକାଉଣ୍ଟ ପାକିସ୍ତାନର ରାୱଲପିଣ୍ଡି ଏବଂ ତିନିଟା ଆକାଉଣ୍ଟ ପାକିସ୍ତାନର ଇସଲାମାବାଦ, ଏଇଟା ସେଇଠୁ ଅପରେଟ୍ ହେଉଛି ବୋଲି ଆମ ପାଖକୁ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି।
ସାର୍, ବର୍ଷ ଧରି ଏଇ ଯୋଉ ବର୍ଷ ତମାମ ସେଇଠୁ ଆରମ୍ଭ ସେଇଠୁ ହେଇଛି।
ଏକ୍ଜାକ୍ଟଲି, ଯେଉଁ ପ୍ରଥମରୁ ଯେବେଠୁ ୟୁଜ୍ ହେଇଛି, ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି।
ଜଣେ ପ୍ରକ୍ସି ଆଇପି କାହିଁକି ବ୍ୟବହାର କରିବ?
ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ ଆଇପି ଜଣା ନ ପଡ଼ିବା ପାଇଁ ପ୍ରକ୍ସି ଆଇପି ବ୍ୟବହାର କରନ୍ତି।
କିଛି active ଅଛି?
ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି। ତାପରେ ସବୁ ତଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫେସବୁକ୍ ଚାଟ୍ ଅଧିକାଂଶ ସେମାନଙ୍କର ପ୍ରାୟ ଡିଲିଟ୍ କରିଦେଇଛନ୍ତି, ବଟ୍ କିଛିଟା ରହିଯାଇଛି, ସେଟା ଆମେ ମଧ୍ୟ ରିକଭର କରିଛୁ।
ସାର୍, ସେମାନେ କେବଳ ଫେସବୁକ୍ ନୁହେଁ, ମେସେଞ୍ଜର ଏବଂ ହ୍ୱାଟ୍ସଆପ୍ ମଧ୍ୟରେ ମଧ୍ୟ
ହ୍ୱାଟ୍ସଆପ୍ ମଧ୍ୟ ଯୋଗାଯୋଗ କରିଛନ୍ତି।
ଯେ ସେଠୁ କିଛି ମିଳିଛି କି ତାର ଭେରିଫାଏ?
ହ୍ୱାଟ୍ସଆପ୍ରୁ ମିଳିବା ସହଜ ନୁହେଁ। ଯେଉଁ ପାଞ୍ଚ ଜଣଙ୍କୁ ଆପଣ ଜାଣିଛନ୍ତି ଗିରଫ କରିଛୁ, ସେମାନଙ୍କର ଫାଷ୍ଟ ଫେଜ୍ ଇଣ୍ଟ୍ରୋଗେସନ୍ ସରିଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆମେ ବିଭିନ୍ନ ଏଜେନ୍ସିଠୁ ଆଣୁଛୁ। ଆଣି ସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରୁ।
ତେବେ କେମିତି ହୋଇଥାଇପାରେ ଫେସବୁକ୍ର ଏଭଳି ଅପରେଟିଂ, ଏ ସମ୍ପର୍କରେ ଆଲୋଚନା କରିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ।
ଆମର ଆକ୍ଚୁଆଲି ଯୋଉଗୁଡା ହନି ଟ୍ରାପ୍ ଯୋଉ ସବୁ ହୁଏ କେସ୍ ଗୁଡା, ଆମ ଦେଶର ଡାଟା କାହାକୁ ଦରକାର? ପାକିସ୍ତାନୀ ବାଲାଙ୍କୁ ଦରକାର, ନହେଲେ ଚାଇନିଜ ବାଲାଙ୍କୁ ଦରକାର। ହନି ଟ୍ରାପ୍ ଯେତେବେଳେ ହବ, ମାନେ ଦେଖନ୍ତୁ, ଆର୍ମି ବାଲା ହୁଅନ୍ତୁ, ନେଭି ହୁଅନ୍ତୁ ବା ଡିଆରଡିଓ ଯାହା ବି ହୁଅନ୍ତୁ, ଯାହାର ହୁଏ, ସବୁ ଗୁଡାର କେସ୍ ଆପଣ ହିଷ୍ଟ୍ରି ଦେଖିବେ, ସବୁ ହୁଏ ପାକିସ୍ତାନରୁ ହିଁ ହୁଏ। ଆଉ ଷ୍ଟାର୍ଟିଂ ହୁଏ ସେଇ ମାନେ ଗୋଟେ ଫେସବୁକ ରେ ରିକ୍ୱେଷ୍ଟ ଆସେ, ଝିଅଙ୍କର ଫଟୋ, ସୁନ୍ଦର ଝିଅଙ୍କ ଫଟୋ ଥାଏ, ନାଁ ଥାଏ ଭାରତର ନାଁ। ଧର google.com ଖୋଲିଲେ ୱେବସାଇଟ ଟା, ନହେଲେ ମୋବାଇଲରେ ଖୋଲିଲେ କଣ ହୁଏ ନା ଆପଣଙ୍କର ଇଣ୍ଟରନେଟରେ ଗୋଟେ ଆଇପି ଆଡ୍ରେସ ମିଳେ ସମସ୍ତଙ୍କୁ। ସମସ୍ତଙ୍କର ଆପଣ ଇଣ୍ଟରନେଟରେ ଅନଲାଇନ ଅଛନ୍ତି ମାନେ ଆପଣଙ୍କୁ ଗୋଟେ ଆଇପି ଆଡ୍ରେସ ମିଳିଥିବ। ମୁଁ ଅନଲାଇନ ଅଛି ମାନେ ମତେ ଗୋଟେ ଆଇପି ଆଡ୍ରେସ ମିଳିଥିବ। ତାହେଲେ ସେମାନେ ଯୋଉ ଆଇପି ଆଡ୍ରେସଟା ହେଲା ଆମର ଆଡ୍ରେସ, ଯେମିତି ଆମ ଘର ଆଡ୍ରେସ, ସେମିତି ଆଇପି ଟା ଦେଖିଦେଲେ ପୋଲିସ ପାଖେ, ପୋଲିସ ହଉ କି ଯାହାକୁ ଆପଣ ଆଇପି ଆଡ୍ରେସ ଦେଇଦେବେ, ସେଇ ଟାଇମରେ ସେ କୋଉ ଧର ଏଇ 10 ଏଇ ସେ ଟାଇମ ଆମର ଦେଖିଦେଲା ପରେ ପୋଲିସ ଧର ଜଣଙ୍କର ଆଇପି ପାଇଗଲା, ସେ କଣ କରିବ ନା ଏଇ ଆଇପି ଟା ସର୍ଭିସ ପ୍ରୋଭାଇଡର କିଏ, ବିଏସଏନଏଲ କି ଏୟାରଟେଲ କି ଜିଓ, ସେମାନଙ୍କୁ ପଚାରିଦେବେ ଯେ ଏଇ ଟାଇମରେ ଏଇ ଆଇପି ଟା କିଏ ୟୁଜ କରୁଥିଲା। କଲେ ପୋଲିସ ଜାଣିଦବ ଯେ ହରେ ଏ ଭୁବନେଶ୍ୱରର ଏଇ ଜାଗାରୁ ଏଇ ଲୋକଟା ୟୁଜ କରୁଥିଲା ଆଇପି, ଧରା ପଡିଯିବ। କିନ୍ତୁ ଯୋଉମାନେ ଫ୍ରଡ ମାନେ ସେମାନେ ନିଜର ଆଇପି ଦେଖେଇବାକୁ ଚାହାନ୍ତିନି, ଧରା ପଡିଯିବେ। ସେଇଥିପାଇଁ ସେମାନେ କଣ କରିବେ, ତା ଗୋଟେ ପ୍ରକ୍ସି ସର୍ଭର ବା ପ୍ରକ୍ସି ବ୍ରାଉଜର ୟୁଜ କରିବେ। ଯେତେବେଳେ ସେମାନେ ଇଣ୍ଟରନେଟରେ ବ୍ରାଉଜିଂ କରୁଥିବେ, facebook.com ଖୋଲିଲେ ବି ସିଏ ଗୁଗୁଲ କ୍ରୋମ ରୁ ଖୋଲୁନଥିବେ। ସିଏ କଣ କରିବେ ନା ଗୋଟେ ପ୍ରକ୍ସି ବ୍ରାଉଜର ବୋଲି ଗୁଗୁଲରେ ଯଦି ମାରିବେ ଆପଣ, ଗୁଡାଏ ପ୍ରକ୍ସି ବ୍ରାଉଜର ଅଛି। ଯେମିତି ଗୋଟେ କହନ୍ତି hide.me, hide.me, megaproxy.com, kproxy.com, ଏମିତି ଗୁଡାଏ ପ୍ରକ୍ସି ସାଇଟ୍ ଅଛି। ସେଠୁ ଯାଇକି ସେମାନେ ବ୍ରାଉଜିଂ କରନ୍ତି। କଲେ କଣ ହବ, ଆଇପି ଲୁଚିଯାଏ ଆଉ କଲ୍ କରନ୍ତି, କଲ୍ କଲେ ହ୍ୱାଟ୍ସଆପରେ କଲ୍ କରିବେ, କେବେ ନର୍ମାଲି କରିବେ? ନର୍ମାଲ କଲେ ବି ଧରା ପଡିବେ। ଏପର୍ଯ୍ୟନ୍ତ ଜଣେ ବି କିଏ ଧରା ପଡିନାହାନ୍ତି ଆଉ ଏବେ ବି ଇଏ ବି ଧରା ପଡିବନି, କାହିଁକି ନା ଏମାନେ ପୁରା ପ୍ରଫେସନାଲି କରୁଛନ୍ତି ଯେ ସବୁ ଯେମିତି କଲ୍ ଜଣା ପଡିବନି, ଆଇପି ଜଣା ପଡିବନି, କିଛି ତ ଆମେ ପ୍ରୁଫ ପାଇବାନି ଆମେ ସେ କୋଉଠି ଅଛି। ଆଉ ଯେତେ ଇନଭେଷ୍ଟିଗେଟ ଲାଷ୍ଟକୁ ଯଦି ଜଣା ବି ପଡିବ ପାକିସ୍ତାନର ରାୱଲପିଣ୍ଡି, ଆମେ କଣ ତାକୁ ଆଣିପାରିବା ସେଇଠୁ? ସେ ତ ନାହିଁ। ଖାଲି ଇନଭେଷ୍ଟିଗେସନ ହବ, କିନ୍ତୁ ଦେଖିବେ ଆଉଟପୁଟ କିଛି ଆସିବନି। ଏ ଯୋଉ ଲେଡିଜ ଯିଏ କହୁଛନ୍ତି, ତାକୁ ଧରି ପାରିବେ।